ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟି ଯଦି ଦେଖୁଛନ୍ତି ତେବେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାରଣ ଆପଣମାନେ ନିହାତି ଭାବେ ନିଜ ଜୀବନରେ କାହାରିକୁ ନା କାହାରିକୁ ଭଲ ପାଇଥିବେ ଏବଂ ଭଲ ପାଇଥିବା ଝିଅଟିକୁ ଆପଣଙ୍କ ମନରେ ଇଚ୍ଛା ହେଉଥିବ କି ସେ ଝିଅକୁ ନିଜର କରିବା ପାଇଁ, ସେ ଝିଅ ସହିତ ବିବାହ କରିବା ପାଇଁ, ସେ ଝିଅ ସହିତ ସୁସମ୍ପର୍କ ରଖିବା ପାଇଁ, ସବୁଦିନ ପାଇଁ ସେ ଝିଅକୁ ନିଜର ଜୀବନସାଥୀ କରିବା ପାଇଁ। ତ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି କି ଏହି ବିଧି କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ, ଆପଣଙ୍କୁ ପାଗଳ ପରି ଭଲ ପାଇବ ଏବଂ ଆପଣଙ୍କୁ ବିବାହ କରିବା ପାଇଁ ମଧ୍ୟ କହିବ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଚାଲନ୍ତୁ ଜାଣିବା ଏ ବିଧିଟି କ'ଣ ଏବଂ ଆପଣମାନେ ଏ ବିଧିଟିକୁ କିପରି ଭାବେ କରିବେ। ତ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏ ବିଧି କରିବା ପାଇଁ ମୁଠାଏ ଚିନିର ଆବଶ୍ୟକ ପଡ଼ିବ। ଆପଣମାନେ ପ୍ରଥମେ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ସାଥିରେ ମୁଠାଏ ଚିନି ନେବେ ଏବଂ ନେଇଥିବା ସେହି ମୁଠାଏ ଚିନିକୁ ନିଜ ଡାହାଣ ହାତରେ ଧରିବେ ଏବଂ ହାତଟିକୁ ମୁଠା କରିବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିକୁ ମାତ୍ର 11 ଥର ଜପ କରିବେ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଆମୁକଂ ହଂ ହଂ ବସତେ ଫଟ୍ ସ୍ୱା। ଆମୁକଂ ଜାଗାରେ ଭଲ ପାଉଥିବା ଝିଅ ବା ସ୍ତ୍ରୀ ଲୋକର ନାମକୁ ନେବେ ଏବଂ ଏହାପରେ ଏହି ମନ୍ତ୍ରକୁ 11 ଥର ଜପ କରିବେ ଏବଂ ଏହାପରେ ସେହି ଜାଗାରୁ ଉଠି ଆସିବେ ଏବଂ କ'ଣ କରିବେ ନା ବାହାରକୁ ଆସିବେ। ବାହାରକୁ ପୂର୍ବ ଦିଗକୁ ମୁଠାରେ ଧରିଥିବା ଚିନିକୁ ଫୋପାଡ଼ି ଦେବେ। ଯେଉଁ ଚିନି ମୁଠାଏ ଆପଣ ମନ୍ତ୍ର କରିଥିବେ, ତନ୍ତ୍ର କରିଥିବେ, ସେଇ ମୁଠାଏ ଚିନିକୁ ପୂର୍ବ ଦିଗକୁ ଫିଙ୍ଗି ଦେବେ ଏବଂ ଫିଙ୍ଗିବା ସମୟରେ ଆପଣ ଯେଉଁ ଝିଅ ବା ସ୍ତ୍ରୀ ଲୋକକୁ ବଶରେ କରିବା ପାଇଁ ଚାହୁଁଛନ୍ତି, ସେ ଝିଅ ବା ସ୍ତ୍ରୀର ନାମକୁ ମାତ୍ର 3 ଥର ନେବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ଫୋନ୍ କରିବ ଏବଂ ଆପଣଙ୍କୁ ନିଜ ଘରକୁ ଡାକିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆଶା କରି ଆପଣମାନେ ଏ ବିଧିଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।